ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ମାନେ ବହୁତ କିଛି ଅଛି, ବହୁତ କିଛି ଜ୍ଞାନ ମିଳିବ, ସେସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ କିଛି ଜାଣିପାରିବେ କେଉଁପରି ଭାବରେ ଆମର ଧର୍ମକୁ ନଷ୍ଟ କରିଦିଆଗଲା, କେଉଁପରି ଭାବରେ କପୋଳ କଳ୍ପିତ କାହାଣୀମାନ ଲେଖି ଦିଆଗଲା, ସେସବୁ ଜାଣିପାରିବେ। ତ ଆଜି ଏହି ବିଷୟରେ ଆଲୋଚନା କରିବା। ଯଦି ଏହି ବିଷୟରେ ଆଲୋଚନା କରିବା, ବହୁତ କିଛି ବହୁତ ଲୋକ ହିନ୍ଦୁ ଭାଇମାନେ ମଧ୍ୟ କମେଣ୍ଟ କରିବେ ନା ଆମର ବିଶ୍ୱାସର କଥା, ତାହା ସମ୍ଭବ କଥା, ତାହା ପ୍ରେମୀ ଲୋକମାନେ ଜାଣିପାରିବେ, ତାହା ହିଁ ସତ୍ୟ ଓ ଅନ୍ଧବିଶ୍ୱାସ ପରି ସେମାନେ କହୁଛନ୍ତି ଓ ସେମାନେ ଖରାପ କମେଣ୍ଟ ମଧ୍ୟ କରିପାରନ୍ତି। କାହିଁକି ତାଙ୍କର ମୁଣ୍ଡରେ 20-30 ବର୍ଷରୁ ତାହା ଭର୍ତ୍ତି କରି ଦିଆଯାଇଅଛି, ଯାହାଫଳରେ କି ସେହି ଚିନ୍ତାଧାରାରୁ ସେମାନେ ଉପରକୁ ଆଉ ଉଠି ପାରୁନାହାନ୍ତି, ଯାହାଫଳରେ କି ସତ୍ୟ କଥା ଯିଏ କହିବ ତାହାକୁ ସେମାନେ ଭୁଲ ବୁଝିବେ। କିନ୍ତୁ ସମସ୍ତଙ୍କର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ସତ୍ୟ କଥା ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଗୋଟେ କାହାଣୀ ଆସୁଛି ରାମାୟଣରେ, ଯେଉଁଟା କପୋଳ କଳ୍ପିତ, କିନ୍ତୁ ପ୍ରକୃତ ବାଲ୍ମୀକି ରାମାୟଣରେ ସେଇଟା ନାହିଁ। ସେଇ ପ୍ରକୃତ ବାଲ୍ମୀକି ରାମାୟଣ ଅଟେ ଏଇଟା। ତ ସେହି ଅପ୍ରକୃତ ରାମାୟଣରେ ଲେଖା ହୋଇଛି, ଗୋଟେ କାହାଣୀ ଆସେ, ଯିଏ ହନୁମାନ ଦେଖିଲେ ମାତା ସୀତା ସିନ୍ଦୁର ଲଗେଉଥିଲେ, ମାତା ସୀତା ସିନ୍ଦୁର ମାଖୁଥିଲେ। ତ ସେତେବେଳେ ଦେଖିଲେ ତାଙ୍କର କପାଳରେ ସିନ୍ଦୁର ଲଗାଉଥିବାର ଓ କହିଲେ, କାହିଁକି ଏଇ ସିନ୍ଦୁର ଲଗାଉଛ? ଏ ସିନ୍ଦୁର ଲଗାଇବା ଦ୍ୱାରା କ'ଣ ହୁଏ? ହନୁମାନ ଏପରି ପଚାରିଲେ ସୀତା ମାତା। ତାହା ରାମାୟଣରେ ଲେଖା ହୋଇଛି, ଯେଉଁଟା ପ୍ରକୃତ ବାଲ୍ମୀକି ରାମାୟଣ ନୁହେଁ। ପଚାରିଲେ ତାଙ୍କୁ ଓ କହିଲେ ସେ ମାତା ସୀତା ଯେ ଏହି ସିନ୍ଦୁର ଲଗାଇବା ଦ୍ୱାରା ପ୍ରଭୁ ରାମଙ୍କର ଆୟୁଷ ବଢ଼େ। ଦେଖନ୍ତୁ, ଯଦ୍ୟପି ମୁଁ ଭାତ ଖାଇବି, ମୋର ଭାଇର ପେଟ ପୂରିବ କି? ଯଦି ମୁଁ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଅଛି, ଯଦି ମୁଁ ପାଣି ପିଉଛି, ତାହେଲେ କାହାର ଶୋଷ ମେଣ୍ଟିଯିବ କି? ତ ଠିକ୍ ସେହିପରି ଭାବରେ ଜଣେ ସିନ୍ଦୁର ଲଗାଇବ ଓ ଅନ୍ୟ ଜଣର ଆୟୁଷ ବଢ଼ିଯିବ କି? ସେଇଟା ଛୋଟ ଛୁଆ ମଧ୍ୟ ବୁଝିପାରିବ। ତ ସେହିଟା ଭୁଲ ଅଟେ, ତାହା ବେଦ ସମ୍ମତ ନୁହେଁ, ସେଥିପାଇଁ ତାହା ଭୁଲ। କିନ୍ତୁ ସେହି ସିନ୍ଦୁର ପୁଣି କହୁଛନ୍ତି ହନୁମାନ, ଯିଏ ବହୁତ ବଡ଼ ବୀର ବଜରଙ୍ଗବଳୀ ହନୁମାନ, ଯିଏ ବହୁତ ବଡ଼ ଜ୍ଞାନୀ, ଯିଏ ଚାରି ବେଦର ଜ୍ଞାତା, ଓ ଯେତେବେଳେ ସେ ସୁଗ୍ରୀବଙ୍କର ମଧ୍ୟ ମନ୍ତ୍ରୀ ଥିଲେ ଓ ସେତେ ଜ୍ଞାନ ତାଙ୍କର ନଥିଲା କି? ତାଙ୍କୁ ତୁମେମାନେ ମୂର୍ଖ କରିଛ କି? ତାଙ୍କୁ ତୁମେମାନେ ଅଜ୍ଞାନ ଭାବିଛ କି? ନିଜ ମନ ମୁତାବକ ଲେଖିଦେଉଛ ଯାହା ପାରିବ ତୁମ ରାମାୟଣରେ, ତାହା ଭୁଲ ଅଟେ। ଗୋଟେ ଛୋଟ ଛୁଆ ମଧ୍ୟ ବୁଝିପାରିବ ଯେ ଜଣେ ପାଣି ପିଇଲେ ତାର ଶୋଷ ମେଣ୍ଟେ, ଅନ୍ୟର ନୁହେଁ। ଠିକ୍ ସେହିପରି ଭାବରେ ଜଣେ ସିନ୍ଦୁର ଲଗାଇଲେ ଅନ୍ୟର ଆୟୁଷ ବଢ଼େ ନାହିଁ। କେବଳ ଗୋଟେ ମାତ୍ର ସିନ୍ଦୁର ଲଗାଇବା ଦ୍ୱାରା ଆମର ସେହି ସିନ୍ଦୁରରେ ଅନେକ ଔଷଧୀୟ ଗୁଣ ଥାଏ, ଯେଉଁଟାକି ଆମର କପାଳକୁ ଶାନ୍ତି ପ୍ରଦାନ କରିଥାଏ ଓ ଗୋଟେ ଚିହ୍ନ ରହେ ଯେ ଏହି ସ୍ତ୍ରୀ ଗୋଟେ ପତିକୁ ବରଣ କରିସାରିଲାଣି, ତ ସେଇଟା ଚିହ୍ନ ଅଟେ। କିନ୍ତୁ ଏହା ଯେଉଁଟା କହୁଛନ୍ତି ଭୁଲ। ଯିଏ ଚାରି ବେଦର ଜ୍ଞାତା, ଯେତେବେଳେ ରାମ ସହିତ ଭେଟ ହେଲେ ହନୁମାନ, ସେତେବେଳେ ତାଙ୍କର ବ୍ୟାକରଣର ଅଶୁଦ୍ଧି ଗୋଟେ ମଧ୍ୟ ହୋଇନାହିଁ। ବହୁତ ବଡ଼ ଜ୍ଞାନୀ, ଯେ ଋଗ, ସାମ, ଯଜୁର, ଅଥର୍ବ ବେଦର ଜ୍ଞାତା, ସେ ଜାଣିନଥିଲେ ସିନ୍ଦୁରରେ କ'ଣ ହୁଏ, ସିନ୍ଦୁର କାହିଁକି ମାଖନ୍ତି। ଏ ସ୍ଥାନରେ ହନୁମାନର ଚରିତ୍ରକୁ ନଷ୍ଟ କରି ଦିଆଯାଉଛି। ଯେ ବାଳ ବ୍ରହ୍ମଚାରୀ, ତାହାକୁ ସିନ୍ଦୁର ଲଗାଯାଉଅଛି, ସିନ୍ଦୁର ଲେପନ କରାଯାଉଛି। ଆରେ ଭାଇ, ଆଜିର ଯେଉଁମାନେ କୁକର୍ମ କରୁଛନ୍ତି, ଖରାପ ଲୋକମାନେ ଅଛନ୍ତି, ସାଇ ବାବା, ତାହାକୁ ସିନ୍ଦୁର ଲଗାଅ। ସାଇ କ'ଣ କରିছে ଦେଶ ପାଇଁ? ଈଶ୍ୱର ଆଲ୍ଲା, ଆଲ୍ଲା ଓ ଈଶ୍ୱର ଏକ ନୁହନ୍ତି। ଆଲ୍ଲା କୀଟନ ମାରିବା ପାଇଁ ଆଦେଶ ଦିଏ, କିନ୍ତୁ ଈଶ୍ୱର ତାହା ଦିଅନ୍ତି ନାହିଁ। ସାଇ ଈଶ୍ୱର ଆଲ୍ଲା କହୁଥିଲା, ଈଶ୍ୱର ଆଲ୍ଲା, ତାହା ଭୁଲ ଅଟେ। ସାଇକୁ ସିନ୍ଦୁର ଲଗାଅ ନା, ଯିଏ ବୀର, ଯିଏ ବ୍ରହ୍ମଚାରୀ, ତାହାକୁ ତୁମେ ସିନ୍ଦୁର ଲଗାଇବ, ତାହା ଭୁଲ ଅଟେ। ସେଥିପାଇଁ ଅଜ୍ଞାନରୁ ବାହାରନ୍ତୁ। ଆପଣମାନେ ମୋତେ କ୍ରୋଧ କରିପାରନ୍ତି, କିନ୍ତୁ ଆପଣଙ୍କର ମଙ୍ଗଳ ପାଇଁ କହୁଛି। ଏହା ମିସ୍ କରାଯାଉଛି ଶାସ୍ତ୍ରରେ। ସେଥିପାଇଁ ଏହି ଭୁଲରୁ ବାହାରନ୍ତୁ। ସେ ଗୋଟେ ବହୁତ ବଡ଼ ଜ୍ଞାନୀ, ସବୁ ବେଦ ଉପନିଷଦ ଜାଣିଥିଲେ। ସେଥିପାଇଁ ତାଙ୍କୁ ଏହିପରି ଭାବରେ କହିବା ଭୁଲ ଅଟେ। ଓ ଏହିପରି କାହାଣୀକୁ ଦେଖିକି ଖ୍ରୀଷ୍ଟିଆନ ମୁସଲମାନ ମାନେ ଏଇ ହିନ୍ଦୁ ଯେଉଁମାନେ କହୁଛନ୍ତି ସେହି ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ଓ ମୁସଲମାନ ହେଉଛନ୍ତି। ଏହି ଧର୍ମରେ ଅଧିକ କୁସଂସ୍କାର ଅଛି ଓ ଅଧିକରୁ ଅଧିକ ଅନ୍ଧବିଶ୍ୱାସ ଅଛି ବୋଲି କହିକି ସେମାନେ ଏହି ଧର୍ମକୁ ଛାଡ଼ି ଦେଉଛନ୍ତି। ସେଥିପାଇଁ ଆପଣମାନେ ପ୍ରକୃତ ବାଲ୍ମୀକି ରାମାୟଣ ପଢ଼ନ୍ତୁ। ଯଦ୍ୟପି ନାହିଁ, ଆମର ବାଲ୍ମୀକି ରାମାୟଣ ଆମର ପୁସ୍ତକ ଦୋକାନ ଅଛି, ସେହି ସ୍ଥାନରେ ଆପଣମାନେ ପାଇପାରିବେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।